ଦାରୁ କେଉଁଠୁ ବାହାରିଥିଲା ଜାଣିଛ? ମୋ ଗାଁରୁ, ଜଗତସିଂହପୁରରୁ। ତ ଆମ ଦାରୁ ନେଇଛ ମାନେ ହଣା ଖାଇବ। ମୁଁ ଓଡ଼ିଶା ମିଥୁନ, ମୁଁ ତମ ବମ୍ବେ ମିଥୁନ ନୁହଁ କି ବେଙ୍ଗଲ ମିଥୁନ ନୁହଁ, ଯାହାକୁ ନେଇକି ତମେ ଇଲେକ୍ସନରେ ଠିଆ କରିଥିଲ। ମୋତେ ନା ସରପଞ୍ଚ ହେବାର ଅଛି, MLA ହେବାର ଅଛି, MP ହେବାର ଅଛି। ମୁଁ ଯେତିକି ଦିନ ରହିବି ଲରେନ୍ସ ବିଷ୍ଣୋଇ ହେବି, ବାଲ ଠାକରେ ହେବି। ଛୁଆବେଳେ କହୁଥିଲି ମିଥୁନ ହେବି, ଆଜି ମିଥୁନ ହେଇଛି, ମିଟୁ ମିଥୁନ। ଆଉ ଦିଦି, ତମକୁ ଦରକାର ପଡ଼ିଲେ ତମରି ଜାଗାରେ ମାଡ଼ ହେବ। ତମେ 90ଟା ଟ୍ରକ୍ ଅଟକାଇଥିଲ ଆମ ଆଳୁର। ସୁର ଭାଇ ରାତିରେ କହିଲା ଯେ ଆଳୁ ଅଟକାଇଛନ୍ତି ମାନେ, ସୁର ରାଉତ କହିଥିଲା ଆଳୁ ଅଟକେଇଛନ୍ତି ମାନେ ଆମେ ତାର ମାଛ ଚିକେନ୍ ଟ୍ରକ୍ ଅଟକେଇବା। ସୁର ଭାଇ ଯେଉଁଟା କହିଥିଲା ମୁଁ ପଛରେ ଚା ପିଇକି ଶୁଣିଥିଲି। ମୁଁ ସାଙ୍ଗେ ସାଙ୍ଗେ ଗଲି, ଅଟକେଇଲି। 90 ଟ୍ରକ୍ ଗଣି ଗଣି ଅଟକେଇଥିଲି ସେଦିନ। ଦିଘାରେ ହେଇଛି କ'ଣ? ଧାମ ଲେଖି ଦେଇଛନ୍ତି ପଥରର ମୂର୍ତ୍ତି ବସେଇକି, ଆଁ ତାରି ଭିତରେ ଚାଲ କରିକି ଆମର ଟିକି ପୁଅକୁ ନେଇକି ସେଠି ଭାବିଛନ୍ତି ଜଗନ୍ନାଥ ସ୍ଥାପନ କରିଦେଲେ ଦାରୁ ଇଏରେ। ଦାରୁ କେଉଁଠୁ ବାହାରିଥିଲା ଜାଣିଛ? ମୋ ଗାଁରୁ, ଜଗତସିଂହପୁରରୁ। ତ ଆମ ଦାରୁ ନେଇଛ ମାନେ ହଣା ଖାଇବ। ମୁଁ ଏତିକି କହିବି, ବର୍ତ୍ତମାନ ସରକାର କଲେଣି, ସୀମା ନିର୍ଦ୍ଧାରଣ ହେବ ଆଜ୍ଞା, ସୀମା ନିର୍ଦ୍ଧାରଣ ହେବ ଯେଉଁଟା ଜୁନ୍ 30 ଭିତରେ। ଏବଂ ଏତିକି କହିବି, ସେଇଟା ଯେଉଁ ଜାଗାଟା ଭାବିଛନ୍ତି ସେଇଟା ହେଉଛି ବେଙ୍ଗଲର, ସେଇଟା ଆଗରୁ କଳା ପାଣି ଥିଲା, କାଳା ପାଣି, ସେଇଟା ଆମ ଓଡ଼ିଶା ଭିତର। ତମେ ସେଇଟା ଭାବ, ତାପରେ ଚିନ୍ତା କର। ସରକାର ଏବେ ସୀମା ନିର୍ଦ୍ଧାରଣ ହେଲା ପରେ କାଲାପାଣି ଆମର। ଏବଂ ସେ ମନ୍ଦିରରେ ତମେ ଯେଉଁ 250 କୋଟି ଖର୍ଚ୍ଚ କରି ଯଦି ଚନ୍ଦନ ଟିକେ ଟିକି ପୁଅ ନଗେଇଦେଲା, ପୋଛି ପକଉଛ। ଦିଦି, ଆଗରୁ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲ, ପ୍ରଥମ ମୁଖ୍ୟମନ୍ତ୍ରୀରେ ତମେ ଜଗନ୍ନାଥ ଦର୍ଶନ କରିକି ଯାଇଥିଲ, ହେଇଥିଲ ମୁଖ୍ୟମନ୍ତ୍ରୀ ହେଲା। ତମକୁ ନଙ୍ଘାରେ ନଙ୍ଗା ଭଙ୍ଗା କରି ବାଡ଼ଉଥିଲେ ଜ୍ୟୋତି ବସୁ ଟିମ୍, ଠିକ୍ ଥିଲା। ତମେ ଯେତେବେଳେ ଆସିଲ, ତମେ କ'ଣ କଲ ଯେ ରସଗୋଲାଟା ଆମର, ଜୟଦେବ ଆମର, ପଖାଳ ଭାତ ଆମର। ତମେ କ'ଣ ଭାବିଛ? ଏ ଯେଉଁ ପୂରେଇ ଦେଇଛ କିଛି ଲୋକଙ୍କୁ ଓଡ଼ିଶା ଭିତରେ, ସିଏ ଯାହା ଦେଖୁଛନ୍ତି ତମକୁ ଫୋନ୍ କରୁଛନ୍ତି, ତମେ ସେଇ ହିସାବରେ ପ୍ରୋସେସିଂ କରୁଛ। ଆଜି କ'ଣ କହିଲ? ଆଜି ଗୋଟେ ସ୍କର୍ପିଓର ନୂଆ ମଡ଼େଲ ଧଳା ଗାଡ଼ିରୁ ଯେଉଁ ହାତ ହଲେଇ ଡାଇଲଗ୍, ଚପଲ ପିନ୍ଧିକି ଗଲ, ତମେ କ'ଣ ଭାବୁଛ? ତମ ମନେ ନାହିଁ କି ଭୁଲିଗଲ ଅତୀତ? ତମେ 90ଟା ଟ୍ରକ୍ ଅଟକାଇଥିଲ ଆମ ଆଳୁର। ସୁର ଭାଇ ରାତିରେ କହିଲା ଯେ ଆଳୁ ଅଟକାଇଛନ୍ତି ମାନେ, ସୁର ରାଉତ କହିଥିଲା ଆଳୁ ଅଟକେଇଛନ୍ତି ମାନେ ଆମେ ତାର ମାଛ ଚିକେନ୍ ଟ୍ରକ୍ ଅଟକେଇବା। ସୁର ଭାଇ ଯେଉଁଟା କହିଥିଲା ମୁଁ ପଛରେ ଚା ପିଇକି ଶୁଣିଥିଲି। ମୁଁ ସାଙ୍ଗେ ସାଙ୍ଗେ ଗଲି, ଅଟକେଇଲି। 90 ଟ୍ରକ୍ ଗଣି ଗଣି ଅଟକେଇଥିଲି ସେଦିନ। ଏବଂ ଏତିକି କହିବି, ଯାହା କୁହନ୍ତୁ, ସିଏ ବର୍ତ୍ତମାନ ଖାନ ହେଇଗଲେଣି।
ବଙ୍ଗାଳୀ ଆଉ ପୁରୀ ଯିବେ ନାହିଁ?
ନା, ବଙ୍ଗାଳୀ ଯାହା ପୁରୀ ଆସିବେ, ସିଏ ଆସିବ ନାହିଁ। ସିଏ ଆଇଲେ 4 କୋଟି ଲୋକ ବାଡ଼େଇବେ, ବାଡ଼ିଆ ଆରମ୍ଭ ହେବ ସେଇ ଦିଘା ପାଖରୁ ସିଏ ଆଇଲେ। କିନ୍ତୁ ପୁରୀ ଆଜି ବି ଦେଖ ଟ୍ରେନ୍ ଫୁଲ୍, ଆଜି ବି ଦେଖ ବସ୍ ଫୁଲ୍ ସବୁବେଳେ। ଯେଉଁ ଜଗନ୍ନାଥ ଯିଏ ତା ରସ ପାଇଛି, ପାନ କଲା ଲୋକ ସିଏ ଜାଣିଛି ହରି ରସେ କି ଭାବ ଅଛି। ପାନ କଲା ଲୋକ ସିଏ ପାଇଛି। ମୁଁ ଯେଉଁ କହୁଛି ସପ୍ତମ ଫେଲ ମୂର୍ଖ ଜଗା କୁହାଉଛି, ମୁଁ କହୁଛି। ଆଉ ଏତିକି କହିବି, ଯେଉଁମାନେ ସେଠି ପ୍ରଶାସକ ଅଛନ୍ତି ଜଗନ୍ନାଥ ଧାମରେ, କ'ଣ କରୁଛ ତମେ ସବୁ? କ'ଣ କରୁଛ ତମେମାନେ? ଯେଉଁ କହୁଛ ଇନଭେଷ୍ଟିଗେସନ୍ ହେବ, ଏଠି କିଛି ଇନଭେଷ୍ଟିଗେସନ୍ ହେଇନାହିଁ। ନା 24 ବର୍ଷ ବିଜେଡ଼ିର ହେଇଛି, ନା ବର୍ତ୍ତମାନ ବିଜେପିର ହେଉଛି। ଗ୍ୟାରେଣ୍ଟେଡ଼ ଇନଭେଷ୍ଟିଗେସନ୍ କରିବୁ ଆମେ, ଶନି ମହାସେନା, ସମସ୍ୟା ସମାଧାନ। ମୁଁ ଏତିକି କହୁଛି ଦିଦି, ତମେ ଗ୍ୟାରେଣ୍ଟେଡ଼ ଗେଓ ଦିଦି, ଇସ୍ ବାର ଗେଓ, ଇସ୍ ବାର ଗେଓ ବେଙ୍ଗଲୀ ଦିଦି।
ଚାରି ଧାମକୁ ସିଏ କହୁଛି ସିଏ ଗୋଟେ ଧାମ।
ସିଏ ଯେଉଁ ଧାମ କହିଲା, କ'ଣ 4 କୋଟି ଲୋକ ମାନୁଛନ୍ତି କି? ବର୍ତ୍ତମାନ ଆମେ ପୁଳେ କୁକୁର ହାଉ ହାଉ ଏଇଥିପାଇଁ ହେଉଛୁ ଯେ ଆମକୁ କଷ୍ଟ ହେଉଛି। ଆମେ ମାଲିକର କୁକୁର ହେଇକି ନିବାଲା ଖାଇଥିଲୁ ତ କାହାର, କେଉଁ ମାଲିକ? ଜଗା କାଳିଆର। ସେଇଥିପାଇଁ ଆମେ ଭୋକୁଛୁ। ମୁଁ ଏକା ଭୋକୁ ନାହିଁ, ବହୁତ ଲୋକ ଭୋକୁଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ଲୋକ ତମାସା ଦେଖୁଛନ୍ତି। କିନ୍ତୁ ଏତିକି କହିବି, ତାଙ୍କ ଭିତରେ ବି ମାଇଚିଆଟିଏ ହେଲେ ବି ସିଏ ଯଦି ହାବୁଡ଼େ ପଡ଼ିବ, ମମତା ଦିଦି ତମକୁ ରାମ୍ପୁଡ଼ି ପକାଇ ଧଳା ବିଧବା ଶାଢ଼ୀ କରିଦେବ। କିନ୍ତୁ ଗୋଟିଏ କଥା କହିଲି ମମତା ଦିଦି, କିଏ କ'ଣ କରୁଛି ମୁଁ ଜାଣିନାହିଁ। ମୁଁ ଓଡ଼ିଶା ମିଥୁନ, ମୁଁ ତମ ବମ୍ବେ ମିଥୁନ ନୁହଁ କି ବେଙ୍ଗଲ ମିଥୁନ ନୁହଁ, ଯାହାକୁ ନେଇକି ତମେ ଇଲେକ୍ସନରେ ଠିଆ କରିଥିଲ। ମୋତେ ନା ସରପଞ୍ଚ ହେବାର ଅଛି, MLA ହେବାର ଅଛି, MP ହେବାର ଅଛି। ମୁଁ ଯେତିକି ଦିନ ରହିବି ଲରେନ୍ସ ବିଷ୍ଣୋଇ ହେବି, ବାଲ ଠାକରେ ହେବି। ଛୁଆବେଳେ କହୁଥିଲି ମିଥୁନ ହେବି, ଆଜି ମିଥୁନ ହେଇଛି, ମିଟୁ ମିଥୁନ। ଆଉ ଦିଦି, ତମକୁ ଦରକାର ପଡ଼ିଲେ ତମରି ଜାଗାରେ ମାଡ଼ ହେବ।
ଏ ଯୋଉ କୁନି ପୁଅ ଯାଇକି ଦାରୁ ନେଇ ଯାଇଛନ୍ତି, ମାନୁନାହାନ୍ତି, 2 ଘଣ୍ଟା ଜେରା ତାକୁ ଯାଇଛି।
ନା, ଟିକି ପୁଅ, କୁନି ପୁଅ ନୁହଁ। ହଁ, ସିଏ ଯିଏ ଯାଇଛନ୍ତି, ସିଏ ତାଙ୍କ ଟିଭିରେ ଗୋଟେ କହିଦେଇଛନ୍ତି। ସିଏ ଆକ୍ଚୁଆଲି ଓରିଜିନାଲ୍ ଦାରୁ ପାଇନାହାନ୍ତି, ଗୋଟେ ମିଛରେ କହିଦେଇଛନ୍ତି। ମୁଁ ଯେମିତି କହିଦେଉଛି ମୁଁ ମିଥୁନ ଚକ୍ରବର୍ତ୍ତୀ ହେଇଗଲି ମିଛରେ, ସିଏ ସେମିତି କହିଦେଇଛି। ସେଠି ଦାରୁଟା କ'ଣ କହିଛି କହିଲ? ଦାରୁଟା ମୁଁ ସେଇଠୁ ଖଣ୍ଡେ ଆଣିଛି। ଆବେ ହାରାମ ଦାଦା, ସେ ଖଣ୍ଡକ କେହି ନେଇପାରିବେନି, ତାଲା ପଡ଼ିଛି। ଆଉ ଯଦି ନେଇଛନ୍ତି, ପ୍ରଶାସନ ଅରବିନ୍ଦ ବାବୁ ବି ଦାୟୀ, ସେଠି ଯେତେ ରହିଲେ ସମସ୍ତେ ଦାୟୀ।
ଆଜି ମମତା ଦିଦି କହିଛନ୍ତି ଚାରିଆଡ଼େ ମନ୍ଦିର, ମୁଁ ମନ୍ଦିର କରିଛି, ଲୋକ ସହି ପାରୁନାହାନ୍ତି କ'ଣ?
ନାଇଁ, ଜମା ସହିପାରୁନାହାନ୍ତି। ତମେ ସେଠି ମୂର୍ତ୍ତି ଯେଉଁ ବସେଇଥିଲ, ଏଠି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ, ଭଗତ ସିଂ ସମସ୍ତଙ୍କ ମୂର୍ତ୍ତି ତିଆରି ହେଇଛି ଆଜ୍ଞା। କେଉଁଥିରେ କହିଲେ? ପଥରରେ, ସିମେଣ୍ଟରେ। ପଥର ସିମେଣ୍ଟରେ ଯାହା ହୁଏ ସିଏ ହେଉଛି ଆମର ଦର୍ଶନୀୟ ସ୍ଥାନ କୁହାଯିବନି, ଠାକୁର ଜାଗା କୁହାଯିବନି, ଜେଗା ମୁଣ୍ଡ କୁହାଯିବନି। ଯିଏ ନିମ୍ବ ଦାରୁରେ ହୁଏ ସିଏ ହେଉଛନ୍ତି ଭଗବାନ। ସିଏ 12 ବର୍ଷରେ 19 ବର୍ଷରେ ପରିବର୍ତ୍ତନ କରନ୍ତି ଏବଂ ଚାରି ଶଙ୍କରାଚାର୍ଯ୍ୟ ଚାରଧାମରେ ଅଛନ୍ତି। ଚାରଧାମରୁ ବଡ଼ ଧାମ ହେଲା ଜଗନ୍ନାଥ ଧାମ। ମୁଁ ଏତିକି କହୁଛି, ମମତା ଦିଦି ଆପ୍ ଗେୟ।
ଯେ ଜାଗା ଧାମ, ଆଉ ଯେ ଜାଗା ଧାମ କେମିତି ଲେଖିଦେଲେ ଯେ
ଧାମ ଭାଙ୍ଗିବାକୁ ମୁଁ ଯିବି? ମୁଁ ମିଟୁ ମିଥୁନ ଶନି ମହାସେନା, ମୁଁ ଭାଙ୍ଗିବି?
ମିଟୁ ମିଥୁନ ଲାଷ୍ଟକୁ, ମିଟୁ ମିଥୁନ ଲାଷ୍ଟକୁ କ'ଣ ପଦେ
ଆରେଷ୍ଟ ହେବି। ଲାଷ୍ଟକୁ ପଦେ କହିବି, ଆପଣ ଧାମ ଲେଖିଦିଅନ୍ତୁ ସୁନ୍ଦର ଭାବରେ। ଜଗନ୍ନାଥ ସେଠି ଯେଉଁ ଅଛନ୍ତି ତାକୁ ଲୋକ ମଜାରେ ଗୋଟେ କ'ଣ ମ୍ୟୁଜିୟମ୍ ଭଳିଆ ଦେଖିଲେ, ତା ପଛରେ ଯେଉଁ ତୁମର ଅଛି ଯାତ୍ରା, ବିଶ୍ୱ ଜାଣିଛି, ସେ ଯାତ୍ରା ଚାଲିବ, ସେ ଯାତ୍ରା ଚାଲିବ। ସେ ଭୋଗୀ ଲୋକ ସାଡ଼େ ଯିବେ, ଯେଉଁମାନେ ଭଗବାନଙ୍କ ଲୋକ ସେ ପୁରୀ ଆସିବେ।
ମମତା ଯେ କାହା ସାହସରେ ଏତେ ବଡ଼,
ମମତା ଦିଦି ଗେୟ, ମମତା ଦିଦି ଏଥର ଯିବ।
ଏ କାହା ସାହସରେ ଏତେ ବଡ଼ ଧାମ ଲେଖିଲେ?
ନାଇଁ, ଧାମ ଲେଖିଦେଇଛନ୍ତି। ଆମ ମାନେ ବେଣ୍ଟଟା, ଆମ କୁରାଡ଼ିଟା ହେଉଛି ଲୁହା, ଆମ ପଛରେ ଯେଉଁ ବେଣ୍ଟ ବସିଛି ସିଏ ହେଉଛି କାଠ। କାଠ ବେଣ୍ଟ ଯେତେବେଳେ ପଇଛି, ଆମ ନିଜ ଲୋକ ଆମ ଗୋଡ଼କୁ ହାଣୁଛନ୍ତି। ତେଣୁ ଯିଏ ହାଣୁଛି ତାକୁ ଆଗ ଜେଲରେ ପୁରାଅ, ତାରା ବାହିନୀପତି ଆଜି କହିଛନ୍ତି। ମୁଁ ଗୋଟିଏ କଥା ଜାଣିଛି ଭାଇ, ଯାହା କରିବ ଇମିଡ଼ିଏଟ୍ କରିବ, ପରେ ହେବ କହିଲେ ଏଠି ପରେ କିଛି ହୁଏ ନାହିଁ।
କହିଲେ ମିଟୁ ମିଥୁନ,
ଚାଉଳ ଆଦାୟ ହେଲା, ଚାଉଳ ଆଦାୟ ହେଲା, ନବୀନ ଗଲା।
ମିଟୁ ମିଥୁନ ଛାଡ଼ିଦେଲେ ଜାଗାରେ କ'ଣ କରିବେ ସେଠି?
ମିଟୁ ମିଥୁନ ଛାଡ଼ିବ କ'ଣ? ମୁଁ ଯିବି ତ ଛାଡ଼ିବ କ'ଣ?
ଗଲେ କ'ଣ କରିବ
ମୁଁ କ'ଣ କରିବି ତମେ ସେଇଟା ମିଡ଼ିଆରେ ଦେଖିବ।
ତଥାପି?
ମୁଁ ଆଗରୁ କହିବିନି, ଆଗରୁ କହିଲି ପୁଷ୍ପା ଟୁରେ ମୁଁ ଅଛି, ମାଗେ ନାହିଁ ମୁଁ। ତେଣୁକରି ମୁଁ କହିବିନି, ମୁଁ କରିକି ଦେଖେଇବି। ଧନ୍ୟବାଦ।